ସେପଟେ ବି ଯେଉଁ ଛାଡ଼ୁଛନ୍ତି, ମୁଁ ଜଣଙ୍କୁ କହିଲି ଯେ ସେପଟେ କାହିଁ କ'ଣ ପାଇଁ ଛଡ଼ା ହେଉଛି ନା, ସେ ପ୍ରଶାସନ ଲୋକ ସେମାନଙ୍କର ଇଏ, ଆଉ ଯାହାର ପଇସା ଅଛି ତମେ ପଇସା ଦିଅ, ସେମାନେ ତମେ ଆରାମରେ ଦର୍ଶନ କରିକି ଆସିବ। ତାହେଲେ ଜଣେ ଗୋଟେ ଗରିବ ଲୋକ କଣ ଜଗା ଦର୍ଶନ କରିପାରିବନି? ଆଁ, ଏଇ ନୀତି? ମୁଁ କହିଲି ଏଇ ଆଇନ ଅନ୍ଧ ନା, ତମେ ଚଷମା ଲଗେଇଛ ତ ତମେ ସବୁ ଦେଖୁଛ।
ମାନେ ଏଇ କଥା କିଏ କହିଲେ? ଏ କଣ କହିବା?
ନାଇଁ, ମୁଁ ମାଆ ଭଉଣୀ ସାଥିରେ ଏମିତିଆ ଯୁକ୍ତି, ମୁଁ ଚଷମା ଲଗେଇଛି ବୋଲି ସବୁ ଦେଖିପାରୁଛି।
ଏ କଥା କିଏ?
ବୟସ୍କ ଲୋକ ଆମେ, ସିନିୟର ସିଟିଜେନ୍, କିନ୍ତୁ ଆଉ ପେସେନ୍ସ ନାହିଁ ଠିଆ ହେବାର, ପଡ଼ିଯିବୁ ଆଜ୍ଞା।
ଆଜ୍ଞା, ପ୍ରଶାସନ କହୁଛି ପରା ସିନିୟର ସିଟିଜେନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
କିଛି ନାହିଁ, କିଛି ନାହିଁ। ଷ୍ଟ୍ରେଟ୍ 4 ଘଣ୍ଟା ଠିଆ ହେଲୁଣୁ, ଆଉ କିଛି ସମୟ ପରେ ପଡ଼ିଯିବୁ। ଦେହ ବି ଆଉ ଠିଆ ହେବାକୁ ଆଉ ବଳ ନାହିଁ ଆଉ।
ଆପଣ ଶୁଣୁଥିଲେ ଜଣେ ବୃଦ୍ଧା ମହିଳା ସେ ବସି ପଡ଼ିଲେ ଏବଂ ଇଏ ମାନେ ସିନିୟର ସିଟିଜେନ ସେ କହୁଛନ୍ତି ଆଉ ବଳ ନାହିଁ, ଆଉ ବଳ ନାହିଁ ତାଙ୍କର ଠିଆ ହେବା।
ବଳ ନାହିଁ, ସେ ତ କହୁଛନ୍ତି ଠିଆ ହେଲାଣି, ବହୁତ ସମୟ ହେଲା ଠିଆ ହେଲାଣି ନା, ତେଣୁ ତାଙ୍କର ଆଉ ପେସେନ୍ସ ନାହିଁ ଠିଆ ହେବାକୁ। ସେ ବାରମ୍ବାର ବି କହୁଛନ୍ତି ଆମକୁ ଛାଡ଼ିଦିଅ, ନହେଲେ ନାହିଁ ଆମେ ପଡ଼ିଯିବୁ।
ସେ କିଛି ସମୟ ତଳେ ଜଣେ ବୃଦ୍ଧା ମହିଳା ବସି ପଡ଼ିଲେ। ଆପଣ ନିଶ୍ଚିତ ପକ୍ଷରେ କଣ?
ଏ ପାଖରେ 3 ଜଣ ମହିଳା ବସି ପଡ଼ିଲେଣି।
ହଁ ହଁ
3 ଘଣ୍ଟା ପରେ ବସିକିରି ସେମାନେ ବାହାରକୁ ଯାଇଛନ୍ତି 3 ଜଣ।
ହଁ,
ତେଣୁ ଅବସ୍ଥା ବଡ଼ ସିରିୟସ୍ ଆଜ୍ଞା।
3 घंटा
3 घंटा ये।
खड़ा है, 3 घंटा से खड़ा है।
हाँ हाँ,
अब मंदिर में कब
आप देखे हैं एक वृद्धा महिला रो रही थी।
हाँ, रो रही थी और कब दर्शन होगा वो पता नहीं है।
हाँ हाँ,
वो लोग नहीं छोड़ रहा है, बोलता है कि मंदिर का प्रशासन जब करेगा वही होगा। तो प्रशासन को बोलिए जे अंततः जो यात्री है उसको ऐसे तकलीफ मत दीजिए, उसको ऐसे तकलीफ मत दीजिए। सब कोई आता है जगन्नाथ के दर्शन करने के लिए।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବଢ଼ିଆ ପ୍ରଶାସନ, ବଢ଼ିଆ ଚାଲିଛି। Very good, keep it up, keep it up.
କେତେ ଘଣ୍ଟା ହେଇଗଲା?
4 ଘଣ୍ଟା ହେଇଗଲା, ଆଜି ଆଉ ଦର୍ଶନ ମିଳିବନି। ସବୁ ଭିଭିଆଇପି ପଳେଇଲେଣି। ଆମେ ଜେନେରାଲ ଲୋକ ନା, ଆମେ ଜେନେରାଲରେ ଠିଆ ଉଠିଛୁ ହେଲା। ସେଥିପାଇଁ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏତେ ବଢ଼ିଆ ସୁଶାସନ ଚାଲିଛି, ହେଲେ ବହୁତ ବହୁତ ଧନ୍ୟବାଦ। ଠିକ ଅଛି।
ହୁଁ ହୁଁ, ହଁ, ଆଉ ଟିକେ ପଛକୁ, ୱାଇଡ୍ ୱାଇଡ୍ ସଟ୍। ହଁ ହଁ, ଯାଉଛି ଯାଉଛି। ଏ।